ବଞ୍ଚିଛି ମୁଁ ଆପଣମାନଙ୍କ ପାଇଁ।
ହେଇ ଅନା ନ ବୋଲେ ନ ବୋଲେ।
ହେଇ ଅନା ନା ବୋଲି ଆଉ କେହି କହିବେନି, ଆଉ କେହି ନାହାନ୍ତି, ଚାଲିଗଲେ।
ମୁଁ ବି ସେଇଭଳିଆ ଗୋଟେ ତାଉ ତାରା ମଣିଷଟିଏ ରାଇମୋହନ, ତାଉ ଖାଇକି ସବୁବେଳେ ରହେ। ଏ ଗୌରାଙ୍ଗ କୁନି ରାଇମୋହନ ବୋଲି ଆପଣ ସମସ୍ତେ ଜାଣିଛନ୍ତି ତାକୁ। ମୁଁ ଗୋଟେ ରାଇମୋହନର ଛାପ ଦେଖିଲି, ପାଇଲି ଗୋଟେ। ଇଏ ମୋତେ ବହୁତ ହଜାର ହଜାର ରାଇମୋହନ ଓଡ଼ିଶାରେ ଅଛନ୍ତି, କିନ୍ତୁ ଏଇଟା ଏକ ଦୁଇ ଭିତରେ ରହିବ ଏ ପିଲାଟି। ଆଉ ଗୋଟେ ପିଲା ଅଛି, ତା ନାଁ କହିବିନି, କାରଣ ବର୍ତ୍ତମାନ ତା ମାର୍କେଟ, ତା ନାଁ କହିବିନି। ଦୁଇ ଜଣ ସାରା ଭିତରେ ଏକ ଦୁଇ ଭିତରେ ଏ ପିଲାଟି ଅଛି। ଆଉ ମୁଁ ମୋ ପାଖରେ କ'ଣ ମାର୍କେଟ, ମୁଁ ଯୁଆଡ଼େ ଯାଇ ମୋ ସ୍ତ୍ରୀଙ୍କ କଥାରେ, ମୋ ସ୍ତ୍ରୀ କହିଲେ ଯେ କୁନି ରାଇମୋହନ ଘରକୁ ଯିବା। ମୁଁ କହିଲି ହଉ ଯିବା। ତେଣୁ ଆମେ ଆସିଛୁ ଏ କଥା। ଆଉ ୟାର କେବଳ ମୋର ସ୍ୱପ୍ନ ପୂରଣ ହେଲା ଯେ ଆପଣ କୁନି ରାଇମୋହନଙ୍କ ଘରକୁ ଆସିଲେ, ତାଙ୍କ ଗାଁକୁ ଆସିଲେ। ମୁଁ ବି ସତରେ ଏଇଥିପାଇଁ ଖୁସି ଯେ ହୁଏତ କେଉଁ ଜନ୍ମରେ ଏ ଗାଁ ପ୍ରତି ମୋର ଗୋଟେ ଥିଲା, ନହେଲେ ରାଇମୋହନ ନାଁଟା ଏ ଗାଁ ସହିତ କାହିଁକି ସଂଶ୍ଳିଷ୍ଟ ହେଇଥାନ୍ତା। ତେଣୁ ଏ ଗାଁରେ ମୋତେ ଭଲ ପାଇବା ଅଛି। ହୁଏତ କେଉଁ ଜନ୍ମରେ କେଉଁ ଇଏରେ ଏ ଗାଁର ଗୋଟେ ମୋ ପ୍ରତି ଗୋଟେ କ'ଣ ଅବଦାନ ଅଛି, ନହେଲେ ଏ ସମ୍ପର୍କଟା ହେଇନଥାନ୍ତା। ବହୁତ ଭଲ ଲାଗିଲା ସମସ୍ତଙ୍କୁ, ଆପଣମାନେ ମୋତେ ଆସିଲେ, ସ୍ୱାଗତ କଲେ, ମୋତେ ଭଲ ପାଇଲେ, ସ୍ନେହ କଲେ।
ସେ କହୁଥିଲେ ତମମାନଙ୍କ ପାଇଁ ବଞ୍ଚିଛି, ଦର୍ଶକମାନଙ୍କ ପାଇଁ ବଞ୍ଚିଛି। ଆଜି ତ ଦର୍ଶକମାନେ ଅଛନ୍ତି ନା, ସେ କାହିଁ ଚାଲିଗଲେ?
ଆଜ୍ଞା, ଆପଣମାନଙ୍କ ପାଇଁ ତ ମୁଁ ବଞ୍ଚିଛି, ନହେଲେ ରାଇମୋହନ କେବେଠୁ ଯାଇ।
ବଡ଼ ଶରୀର ଦେଖିଲେ ଡରିଯିବେ ଦେଖିଲେ ଏତେ କୋମଳ ହୃଦୟ କହିହେବନି। ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। ଏତେ ବଡ଼ କଳାକାରଙ୍କୁ ଛାଡ଼ି ଚାଲିଗଲେ। ଇଚ୍ଛା ଥିଲା କି ସାର୍ଙ୍କ ସହିତ କ୍ଲୋଜଲି ଟିକେ ମିଶିବି, ବାସ୍। ଆଉ ଗୋଟେ ଇଚ୍ଛା ଥିଲା, ସେଟା କହିବା ତ ନିଜର ବୋକାମି ଗୋଟେ ହବ, କି ସାର୍ଙ୍କ ସହିତ କିଛିଟା କାମ କରିବି। ସେଟା ତ ସ୍ୱପ୍ନ, କିନ୍ତୁ ଟିକେ ମିଶି ବି ପାଇଲି ନା, ମିଶିବା କଥା ଛାଡ଼ି ପଳେଇଲେ।
କାଉନ୍ତରା, ତାଉଁତାରା, ତାଉଁତାରା ମାନେ ନାଁଟା ତାଉଁ ତାରା, ତାରାଟା ତ ଏକଦମ ବ୍ରାଇଟ୍, ତାଉ ମାନେ ତାଉ ଖାଇକି ଥିବା ତାରା।
ତାଉଁତରା।